ଐତିହାସିକ ଶ୍ରୀରାମ ନବମୀ ଅବସରରେ ଭଦ୍ରକ ଜିଲ୍ଲାରେ ଆଜି ବିଶାଳ ଶୋଭାଯାତ୍ରା। ଭଦ୍ରକ ସହରର ନେହେରୁ ଷ୍ଟାଡିୟମରୁ ଏହି ଶୋଭାଯାତ୍ରା ଅପରାହ୍ନରେ ବାହାରି ସହର ମଧ୍ୟ ଦେଇ 12 କିଲୋମିଟର ପରିକ୍ରମା କରିବ। ଜିଲ୍ଲାର ବିଭିନ୍ନ ସ୍ଥାନରୁ 100ରୁ ଅଧିକ ମେଢ଼ ଏଠାରେ ଯୋଗଦାନ କରିବେ। ତେବେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ଗାନ୍ଧୀ ପଡ଼ିଆଠାରେ ପ୍ରଭୁ ଶ୍ରୀରାମଙ୍କର ପୂଜାର୍ଚ୍ଚନା ବେଶ ଧୁମଧାମରେ ପାଳିତ ହୋଇଛି।
ଦେଖନ୍ତୁ, ଏଇ ରାମନବମୀ ମହୋତ୍ସବ ଗୋଟେ ହେଉଛି ଆମର ଐତିହ୍ୟ, ପରମ୍ପରା ଏବଂ କୃତିତ୍ୱର ଉତ୍ସବ, ଧାର୍ମିକର ଉତ୍ସବ ହେଉଛି ରାମନବମୀ ମହୋତ୍ସବ। ଆପଣମାନଙ୍କର ସମସ୍ତ ଶ୍ରଦ୍ଧାଳୁମାନଙ୍କର ମାନେ ତ୍ୟାଗ, ସମର୍ପଣ, ବଳିଦାନ ଓ ସେବା ଭାବରେ ଆଜି ଏହା 34 ବର୍ଷରେ ପଦାର୍ପଣ କରିଛି। ଆପଣ ଦେଖନ୍ତୁ, ଏଇ ରାମନବମୀ ମହୋତ୍ସବ ଉପଲକ୍ଷେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ସମାପନ ହେଇ ଆସୁଛି। ସର୍ବପ୍ରଥମେ ମାତୃଭୂମି ପାଇଁ ଗଣଦୌଡ଼ ଏବଂ ଦ୍ୱିତୀୟରେ ଏପ୍ରିଲ 9 ତାରିଖରେ ଆପଣମାନଙ୍କର ସାଧୁଶୁଦ୍ଧ ପୂଜନ ଏବଂ ଗୋପୂଜନ ଏବଂ ନୂତନ ବର୍ଷର ପାଳନ। ସବୁଠାରୁ ଆକର୍ଷଣୀୟ ଥିଲା ଆମର ଏପ୍ରିଲ 14 ତାରିଖ ଦିନ ଛୋଟ ପିଲାମାନଙ୍କର ବାଲ ବଜରଙ୍ଗ ସାଇକେଲ ଶୋଭାଯାତ୍ରା ପୁରା ସହର ପରିକ୍ରମା କରିଥିଲା। ଏଥିରେ ଛୋଟ ଛୋଟ କୁନି କୁନି ପିଲାମାନେ ନିଜକୁ ସମର୍ପଣ କରିଦେଇ ଏହି ସାଇକେଲ ଶୋଭାଯାତ୍ରା ରାମ ନାମରେ, ରାମ ଧ୍ୱନିରେ ସହରକୁ ପ୍ରକମ୍ପିତ କରିଥିଲେ। ତାପରେ ଆଜି ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ, ଆଜି ହେଉଛି ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟକ୍ରମ ଯେଉଁ ନଗର ସଂକୀର୍ତ୍ତନ। ବିଭିନ୍ନ ଭକ୍ତମାନେ ବିଭିନ୍ନ ଶୋଭାଯାତ୍ରାରେ ସଂକୀର୍ତ୍ତନ କରି କରି ଆଜି ସହର ପରିକ୍ରମା କରିବେ। ଆମର ବର୍ତ୍ତମାନ ସୁଦ୍ଧା 109ଟି ମେଢ଼ ରେଜିଷ୍ଟ୍ରେସନ ହେଇଛି ଏବଂ ସେଇ ମେଢ଼ ସବୁ ସୁସଜ୍ଜିତ ଏବଂ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରରେ ସୁସଜ୍ଜିତ ହୋଇ ବିଭିନ୍ନ ପ୍ରକାର ଲୌକିକ ଏବଂ ବିଭିନ୍ନ ପ୍ରକାର ନୃତ୍ୟ ସଜେଇ ହୋଇ ଆଜି ସେ ଆମର ନେହେରୁ ଷ୍ଟାଡ଼ିୟମରୁ ତାହା ଷ୍ଟାର୍ଟ ହେବ ଏବଂ ସହର ପରିକ୍ରମା କରିବ। ଦୀର୍ଘ 14 କିଲୋମିଟର ଏହା ସହର ପରିକ୍ରମା କରିବ। ଶୋଭାଯାତ୍ରା, ନଗର କୀର୍ତ୍ତନ ତାଳେ ତାଳେ, ହରିନାମର ତାଳେ ତାଳେ ଏହି ସହରକୁ ଆମେ ଘୁରି ବୁଲିବୁ ଏବଂ ସେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ବିଭିନ୍ନ ଛକ ଜାଗାରେ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ପାନୀୟ ବ୍ୟବସ୍ଥା, ପ୍ରତି 50 ମିଟର ଡିଷ୍ଟାନ୍ସରେ ସମସ୍ତ ଶ୍ରଦ୍ଧାଳୁମାନଙ୍କର ବିଭିନ୍ନ ପ୍ରକାର ପାନୀୟ ବ୍ୟବସ୍ଥା କରାଯାଇଛି। ଜୟ ଶ୍ରୀରାମ।
ଆଜି ତ ସବୁଠୁ ମାନେ କହନ୍ତି ଯେଉଁ ବଡ଼, ସବୁଠୁ ମୋତେ ଅତି ଖୁସି ଲାଗୁଛି ଏଇଠି। ଆଉ ପ୍ରଥମେ ତ ସମସ୍ତଙ୍କୁ ମୋର ସାଦର ଶୁଭେଚ୍ଛା ଆଉ ସମସ୍ତଙ୍କୁ ଆଜି ଅଭିନନ୍ଦନ। ସମସ୍ତେ ଆସନ୍ତୁ, ଦେଖନ୍ତୁ, ବାସ୍ ସେତିକି। ଆଉ କ'ଣ, ଆମର ଏଇଠି ସବୁଠୁ ମାନେ ଆଜି ରାମନବମୀ ମାନେ ଆମ ଭଦ୍ରକଟା ପାଇଁ ଗୋଟେ ବଡ଼ ପର୍ବ କହିବାକୁ ଗଲେ। ଆଉ ସମସ୍ତଙ୍କୁ ଆଜି ମୁଁ ଅଭିନନ୍ଦନ ଜଣାଉଛି ଯେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ।
କିଛି ସମୟ ପରେ ମ୍ୟାଡ଼ାମ ନଗର ଶୋଭାଯାତ୍ରା ବାହାରିବ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ, ଆପଣ ରହିବେ?
ସେଇଟା ତ ମୁଁ ତ ଦେଖିବି, ସମସ୍ତେ ରହିଲେ ଜାଣିପାରିବେ ଆଜି କେମିତି ହବ, କ'ଣ ହବ, କୋଉଥିରେ। ସେଇଟା କ'ଣ କହିହବ ଯେ ଦେଖିଲେ ଜାଣିହବ। ଉତ୍ସାହଟା କ'ଣ କେହି କାହା ପାଖରେ ଇଏ କରିପାରେ? ଦେଖିଲେ ଜଣେ ଜାଣିପାରିବ କେମିତି କ'ଣ ହଉଛି ଆଜି। ଦେଖନ୍ତୁ।
କେତେ ଖୁସି ଅଛନ୍ତି?
ବହୁତ ବହୁତ, କହିହବନି ସେଇଟା କେତେ। ଭଦ୍ରକ ପାଇଁ ଆଜି ଗୋଟେ ବଡ଼ ପର୍ବ କହିଲେ ତ ଆଜି ମୁଁ ବହୁତ ଖୁସି। ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ଉପଭୋଗ ବି କରନ୍ତୁ। ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଆସନ୍ତୁ ଆଜି।
ପୁରା ଭଦ୍ରକ ସହର ଆଜି ଉତ୍ସବ ମୁଖର ହୋଇପଡ଼ିଛି। ବହୁତ ଦୂର ଦୂରାନ୍ତର ଯୁବକ ଯୁବତୀମାନେ ଉତ୍ସାହିତ ହେଇକି ଆଜି ଭଦ୍ରକକୁ ମାଡ଼ି ଆସୁଛନ୍ତି। ଆଜି ଭଦ୍ରକ ସହର ପୁରା ଭିଡ଼ ପୁରା ପରିଲକ୍ଷିତ ହେଉଛି। ଆଉ ସମସ୍ତେ ଆଜି ଏ ଯେଉଁ ଶୋଭାଯାତ୍ରା ବାହାରିବ, ସେ ସମସ୍ତ ପାଇଁ, ଶୋଭାଯାତ୍ରା ପାଇଁ ସମସ୍ତେ ଆଜି ଉତ୍ସବମୁଖର ହେଇକି ଅଛନ୍ତି। ସମସ୍ତେ ସବୁ ଦେଖୁଛନ୍ତି ଆପଣ ସମସ୍ତେ କେଉଁଭଳିଆ ଯଜ୍ଞ ବି ଚାଲିଛି। ଆଉ କିଛି ସମୟ ପରେ ଶୋଭାଯାତ୍ରା ବାହାରିବ। ସବୁ ଜାଗାରୁ ଦୂର ଦୂରାନ୍ତ ମେଢ଼ର ଯେଉଁମାନେ ଆସିବ, ପାଖାପାଖି 100ରୁ ଉର୍ଦ୍ଧ୍ୱ ମେଢ଼ ଆଜି ସାମିଲ ହେବେ। ତ ଏଇ ଉତ୍ସବଟାକୁ ଆଜି ସମସ୍ତେ ଆନନ୍ଦ ମୁଖ ଉଲ୍ଲାସର ସହିତ ପାଳିବାକୁ ଯାଉଛନ୍ତି। ଆଉ ଭଦ୍ରକ ସହର ଏଥର ଐତିହାସିକ ହେବାକୁ ଯାଉଛି।
ଭକ୍ତମାନେ ମଧ୍ୟ ଅନେକ ବସିଛନ୍ତି, ପ୍ରଭୁଙ୍କ ନଗର ସଂକୀର୍ତ୍ତନ କେତେବେଳେ ବାହାରିବ। ତେବେ ଶୋଭାଯାତ୍ରାରେ ଆଇଜି, ଏସ୍ପି, 4 ଜଣ ଏସ୍ପି, 22 ଜଣ ଡିଏସ୍ପି, 29 ଇନ୍ସପେକ୍ଟର, 40ରୁ ଅଧିକ ଏଏସ୍ଆଇ ଏବଂ 37 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ଗୋଟିଏ କମ୍ପାନୀ ବିଏସ୍ଏଫ୍ ଓ ସିଆର୍ପିଏଫ୍ ମୁତୟନ ହୋଇଛନ୍ତି। ତେବେ ସହରରେ ବିଭିନ୍ନ ସ୍ଥାନରେ 67ରୁ ଅଧିକ ସିସିଟିଭିର ବ୍ୟବସ୍ଥା ହୋଇଛି। ନଗର ସଂକୀର୍ତ୍ତନ ସମୟରେ ପୋଲିସ ପକ୍ଷରୁ 8ଟି ଡ୍ରୋନ୍ କ୍ୟାମେରା ସହ କଣ୍ଟ୍ରୋଲ ରୁମ୍ରୁ ପୋଲିସ ନଜର ରଖିବ। ତେବେ ପୋଲିସ ପକ୍ଷରୁ ଭଦ୍ରକବାସୀଙ୍କୁ ନିବେଦନ କରାଯାଇଛି କି ଶାନ୍ତି ଶୃଙ୍ଖଳାର ସହ ରାମନବମୀକୁ ପାଳନ କରିବା ପାଇଁ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।